ହ୍ୟାଲୋ, ମୁଁ HD ଟୁପି ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ। ଆଜି ବହୁତ ମଜାଦାର ଭିଡ଼ିଓ ପାଉଛ। ଜମା ଭିଡ଼ିଓ ସ୍କିପ୍ କରନ୍ତୁ, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ। ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ରଖିଦିଅନ୍ତୁ। ଆଉ ଯିଏ ବି ଯେଉଁ ଡିଷ୍ଟ୍ରିକ୍ଟରୁ କହୁଛ ଭାଇ, କମେଣ୍ଟ କର, ମୁଁ ଏଇ ଡିଷ୍ଟ୍ରିକ୍ଟରୁ କହୁଛି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଗେମ୍ ପ୍ଲେ କେମିତି ରହିଛି ଭାଇ, ନିଶ୍ଚୟ କମେଣ୍ଟରେ ଜଣାଇବେ।
କୋଉଠି ଭାଇ? ହ୍ୟାଲୋ, କଣ ଖବର? ଆଉ ପିଲା କଣ ତମକୁ ମେନସନ କରୁନାହାନ୍ତି ନା କଣ? ଏବେ ଜେରକ୍ସ ଆସିଲେଣି, କହିବେ ବୋଧେ ରାଙ୍କ ଖେଳିବା ପାଇଁ ଆଉ।
नहीं।
କାଇଁ ରାଙ୍କ ଫାଙ୍କ ଛାଡିଦେଲ ନା କଣ?
ନା ମ, ରାଙ୍କ କଣ ଖେଳିବ? ରାଙ୍କ ଖେଳି ରାଙ୍କ ସେଟା ଭଲ ଶୋଇ ସାଇ ଯାଉଥିବେ। ଆଉ କଣ କହିଲ, ମତେ ବହୁତ ଦିନରୁ ଜଣେ ମେନସନ କରୁଛି, ତାକୁ ମୁଁ କଣ ଟାଇମ ବି ହଉନି ତା ଟେଷ୍ଟିଂ ନବା ପାଇଁ।
କିଏ ଡାକ?
ଡାକିବା।
ହୁଁ, ଷ୍ଟୁପିଡ କୁ ପଚାର ଦେ, ଷ୍ଟୁପିଡ ଡାକିବ ତାକୁ।
अरे हाँ भाई हाँ।
ହଁ, ଲିଡର ତ କହିଲେ ଡାକିବ ନା। ମଲା ଆମ ଲିଡର ଯାହା ମାନେ ଟେଷ୍ଟ କାହାକୁ ମନା କରିବ।
यही नहीं, अभी और सुनिए।
ରୁହ, ମୁଁ ଡାକୁଛି ଡାକୁଛି। ଏଇ ପିଲାଟା ଯାଉଛି। ହ୍ୟାଲୋ।
ହଁ ଭାଇ।
ଭାଇ, ତମ ଘର କୋଉଠି?
ସମ୍ବଲପୁର।
ଆଉ କଣ ମାନେ କଣ କେମିତି କଣ ଜାଣିଲ ଆମ ଟିମ୍ XD? Video କେଉଁଠୁ ଦେଖୁଛ?
ବହୁତ ଦିନରୁ ଦେଖୁଛି।
ଆଉ କଣ ମାନେ ଟେଷ୍ଟିଂ ଫେଷ୍ଟିଂ ରୁଲ ଫୁଲ ଜାଣିଛ ନା ନାଇଁ?
ଜାଣିଛି ଜାଣିଛି।
କେମିତି କଣ ମାରିବ କହିଲ?
ଲାଲ ଖାଲି ମାରିବି ଆଉ କଣ।
अच्छा।
ଟେଷ୍ଟିଂ ତାହେଲେ ଦବ ପୁରା ସିଓର?
ହଁ ଭାଇ, ସିଓର।
ଆମ ଏକ ପିଲାଙ୍କୁ ଚାରିଟା ରାଉଣ୍ଡ ନେଇଯିବ ତମେ? ଏତେ ସହଜ ନୁହେଁ ମ।
ଚାରିଟା ରାଉଣ୍ଡ କଣ, ପୁରା ସବୁ ରାଉଣ୍ଡ ନେଇଯିବି, ସାତଟା ରାଉଣ୍ଡ।
ଟୋକା ପୁରା ହିଟ୍ ହେଇଯାଇଛି।
ଆସୁ କହିଲେଣି ଆଉ। ହଉ ଭାଇ, ଆମ ଲିଡର ତ କହିଲେଣି, ରୁମ ଟା କ୍ରିଏଟ କରୁଛୁ, ଆସ ତମେ ଟେଷ୍ଟିଂ ଟା ଦେଇଦବ ଆଉ ଦେଖିବା କେତେଟା ରାଉଣ୍ଡ ନଉଛ ଆଉ।
ଏପଟେ ଫାର୍ଷ୍ଟ ରାଉଣ୍ଡ ଷ୍ଟାର୍ଟ ହେଇଯାଇଛି। ଦେଖିବା, ଆମ ସହିତ ଆଜି ଭାଇ ଅଛନ୍ତି ଜଣେ ସମ୍ବଲପୁର ପିଲା। ଦେଖିବା ସେ ଚାରି ରାଉଣ୍ଡ ନେଇକି ଆମ ଟିମ୍ HD guild ଆସିପାରୁଛନ୍ତି ନାହିଁ। ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ରେ ରଖିଦିଅନ୍ତୁ। ଦେଖିବା ଭାଇ, ଫାର୍ଷ୍ଟ ରାଉଣ୍ଡ କିଏ ନେଉଛି, ଟିମ୍ HD ପିଲା ନା RIP? ଭାଇ, ଏପଟେ ଦେଖୁ ଦେଖୁ ଭାଇ ଖତମ କରିଦେଇଛନ୍ତି ଟିମ୍ HD ପିଲା RIPଙ୍କୁ। ଏପଟେ ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହେଇଯାଇଛି। ଦେଖିବା, UMP ସହ ଆଗକୁ ବଢ଼ିଛନ୍ତି RIP। ଦେଖିବା କ'ଣ ହେଉଛି ଏପଟେ। ଏଇ ରାଉଣ୍ଡକୁ ସେ ନେଇପାରୁଛନ୍ତି ନାହିଁ। ଫାର୍ଷ୍ଟ ରାଉଣ୍ଡ ଟିମ୍ HD ପିଲା ନେଇସାରିଛନ୍ତି। ଦେଖିବା କ'ଣ ହେଉଛି। ଜମା ଭିଡ଼ିଓ ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଏପଟେ ଭାଇ XD xerox ଭାଇ ରସ୍ କରିଛନ୍ତି। ଦେଖିବା କ'ଣ ହେଉଛି ଏପଟେ। ଯେଉଁମାନେ ବି ଗିଲ୍ଡ ଟେଷ୍ଟ ଦେବା ପାଇଁ ଚାହୁଁଛ ଭାଇ ମାନେ, ଗେମ୍ ପ୍ଲେ ମେନସନ୍ କର, ଗେମ୍ ପ୍ଲେ ମେନସନ୍ କର, କେହି ମେସେଜ୍ କରନି। ଗେମ୍ ପ୍ଲେ ମେନସନ୍ କଲେ ହିଁ ଗିଲ୍ଡ ଟେଷ୍ଟ ହେବ। ଯଦି ଗେମ୍ ପ୍ଲେ ଭଲ ଥିବ, ନିଶ୍ଚୟ ଗିଲ୍ଡ ଟେଷ୍ଟ ପାଇଁ ଡକାଯିବ ଆଉ ଭିଡ଼ିଓ ମଧ୍ୟ ହେବ। ଜଲ୍ଦି ଭାଇ ଗେମ୍ ପ୍ଲେ ମେନସନ୍ କର। ଦେଖିବା ଏପଟେ RIPଙ୍କର ମୁଭମେଣ୍ଟ ତ ଅଛି, ହେଡ଼ସଟ୍ ମାର। ଆରେ ଭାଇ, ହେଡ଼ସଟ୍ କଥା କହୁ କହୁ ଭାଇ ଜେରକ୍ସକୁ ପୁରା ହେଡ଼ସଟ୍ ମାରି ଡାଉନ୍ କରିଦେଇଛନ୍ତି। ଦେଖିବା ଏପଟେ କ'ଣ ହେଉଛି। 1v1 situation, XD White ଅଛି। ଦେଖିବା କ'ଣ ହେଉଛି। RIP versus XD White ଭାଇ, 1v1 situation. ଦେଖିବା କ'ଣ ହେଉଛି ଏପଟେ। RIPଙ୍କର ମୁଭମେଣ୍ଟ ତ ବହୁତ ଖତରନାକ ରହିଛି, ହେଡ଼ସଟ୍ ବି ଦେଖିବାକୁ ମିଳୁଛି। ଦେଖିବା କ'ଣ ହେଉଛି। ସେ ଚାରି ରାଉଣ୍ଡ ନେଇକି ଆମ ଟିମ୍ HD guild ଆସିପାରୁଛନ୍ତି ନାହିଁ। ମୁଭମେଣ୍ଟ ଭାଇ, ଏପଟେ XD White ଅଛି, 1v1 situation. ଦେଖିବା କ'ଣ ହେଉଛି। ଦେଖିବା ଏପଟେ 1v1 situation, RIP ଅଛି। RIP ହାତରେ UMP, White ହାତରେ ଡେଜର୍ଟ ଦେଖିବା ଏ ରାଉଣ୍ଡ କିଏ ନେଉଛି। ଜୋନ୍ ମଧ୍ୟ ଛୋଟ ହେଇଗଲାଣି। ଦେଖିବା କ'ଣ ହେଉଛି ଏପଟେ। ହ୍ୱାଇଟ୍ ଏପଟେ ଭାଇ, ହ୍ୱାଇଟ୍ ମଧ୍ୟ ଜୋନ୍ରେ ଡ୍ୟାମେଜ୍ ଖାଇଯାଇଛି। ଏପଟେ ଭାଇ ଖତମ କରିଦେଇଛନ୍ତି RIP ହ୍ୱାଇଟ୍କୁ ଭାଇ। ଦେଖିବା କ'ଣ ହେଉଛି। 1-1ର ମ୍ୟାଚ୍ ହେଇଯାଇଛି। ଏପଟେ ଦେଖିବା, 1-1ର ମ୍ୟାଚ୍ ହେଇଯାଇଛି। ଆଉ ରାଉଣ୍ଡ ଷ୍ଟାର୍ଟ ହେଇଯାଇଛି। ଦେଖିବା କ'ଣ ହେଉଛି। RIP ଗୋଟେ ରାଉଣ୍ଡ ନେଇଯାଇଛନ୍ତି। ଦେଖିବା ଆଉ ତିନି ରାଉଣ୍ଡ ନେଲେ ସେ ଆମ ଟିମ୍ HD guild ଆସିବେ ଭାରି। ଦେଖିବା କ'ଣ ହେଉଛି ଏପଟେ। ଦେଖିବା କ'ଣ ହେଉଛି, ଏଇ ରାଉଣ୍ଡକୁ କିଏ ନେଉଛି ଏପଟେ। କହୁ କହୁ ଭାଇ XD ଜେରକ୍ସକୁ ଭାଇ ଡାଉନ୍ କରିଦେଇଛନ୍ତି ହେଡ଼ସଟ୍ ମାରି। ଦେଖିବା କ'ଣ ହେଉଛି। XD White ଅଛି, 1v1 situation. ଦେଖିବା କ'ଣ ହେଉଛି ଏପଟେ। ଯେଉଁଭଳି ଭାବରେ ମୁଭମେଣ୍ଟ ଦେଖାଉଛନ୍ତି, ସେଇଭଳି ଆକୁରେସି ମଧ୍ୟ ଦେଖିବାକୁ ମିଳୁଛି ତାଙ୍କ UMPରୁ। ଦେଖିବା କ'ଣ ହେଉଛି ଭାଇ। SMG କହିବାକୁ ଗଲେ SMG king ଭାଇ। ଦେଖିବା କ'ଣ ହେଉଛି ଏପଟେ। ଏଇ ରାଉଣ୍ଡକୁ ନେଇପାରୁଛନ୍ତି ନାହିଁ ସେ। XD White ଅଛି, କାରଣ XD White ଭାଇ ଡେଜର୍ଟ ଇଗଲର ଭାଇ କହିବାକୁ ଗଲେ ଭାଇ ଖତରନାକ ଡେଜର୍ଟ ଇଗଲ ଚଲାଏ। ସେ ଅନୁସାରେ ଭାଇ ଦେଖିବା ଏଇ ରାଉଣ୍ଡକୁ ସେ ନେଇପାରୁଛନ୍ତି କି ନାହିଁ RIP। ଭାଇ ଖତରନାକ ମୁଭମେଣ୍ଟ ତ ଦେଖାଉଛନ୍ତି RIP। ଦେଖିବା ରାଉଣ୍ଡକୁ ନେଇପାରୁଛନ୍ତି ନାହିଁ। ମୁଭମେଣ୍ଟ ତାଙ୍କର ବହୁତ ବଢ଼ିଆ ରହିଛି। ଦେଖିବା କ'ଣ ହେଉଛି। ସମ୍ବଲପୁର ପିଲା ଆଜି ଟେଷ୍ଟ ଦେଉଛନ୍ତି। ଦେଖିବା ସେ ଆଜି ଗିଲ୍ଡକୁ ଆସିପାରୁଛନ୍ତି ନାହିଁ ଚାରି ରାଉଣ୍ଡ ନେଇକି। ଏପଟେ XD White ଅଛି ତା ସାମ୍ନାରେ। ଦେଖିବା କ'ଣ ହେଉଛି। XD White ଭାଇ ଟିକେ ଡେଜର୍ଟ ଇଗଲ ଖତରନାକ ଚଲାଏ ଭାଇ। ଦେଖିବା କ'ଣ ହେଉଛି ଏପଟେ। ଏଇ ରାଉଣ୍ଡକୁ ସେ ହ୍ୱାଇଟ୍ ଠାରୁ ନେଇପାରୁଛି କି ନାହିଁ। ହ୍ୱାଇଟ୍ ହାତରେ ଡେଜର୍ଟ ଇଗଲ, ଆଙ୍କ ହାତରେ ଭାଇ ସର୍ଟ ଗନ୍କୁ UMP। ଦେଖିବା କ'ଣ ହେଉଛି ଏପଟେ। ଦେଖିବା ରାଉଣ୍ଡ କିଏ ନେଉଛି, XD White ନା RIP? ଦେଖିବା ଏପଟେ କ'ଣ ହେଉଛି।
ଏପଟେ ଭାଇ ଦେଖ ଭାଇ, କହୁ କହୁ ଏପଟେ ଏକ୍ସ ଡି ହ୍ୱାଇଟ୍ର ଭାଇ ହେଡ଼ସଟ୍, ଖତରନାକ ହେଡ଼ସଟ୍ ମାରିଛନ୍ତି ଏକ୍ସ ଡି ହ୍ୱାଇଟ୍। ଏପଟେ ଦେଖିବା ଆଉ ରାଉଣ୍ଡ ଷ୍ଟାର୍ଟ ହେଇଛି। ଦେଖିବା କ'ଣ ହେଉଛି ଏଇ ରାଉଣ୍ଡରେ। ଆର୍ I P ଭାଇ ଏପଟେ 2-1ର ମ୍ୟାଚ୍ ହେଇଯାଇଛି। ଦେଖିବା ସେ ଚାରି ରାଉଣ୍ଡ ନେଇକି ଆମ ଟିମ୍ ଏକ୍ସ ଡି ଗିଲ୍ଡ ଆସିପାରୁଛନ୍ତି କି ନାହିଁ। ସେ ଚାରି ରାଉଣ୍ଡ ନେଲେ ଆମ ଟିମ୍ ଏକ୍ସ ଡି ଗିଲ୍ଡ ଆସିପାରିବେ। ଦେଖିବା କ'ଣ ହେଉଛି। ଏପଟେ ତାଙ୍କ ସାମ୍ନାରେ ଅଛନ୍ତି ଏକ୍ସ ଡି ହ୍ୱାଇଟ୍ ଆଉ ଏକ୍ସ ଡି ଜେରକ୍ସ ଭାଇ, ଟିମ୍ ଏକ୍ସ ଡିର ଖତରନାକ ପ୍ଲେୟାର। ଦେଖିବା ତାଙ୍କଠୁ ସେ ଚାରି ରାଉଣ୍ଡ ନେଇପାରୁଛନ୍ତି କି ନାହିଁ। ଆର୍ଆଇପିଙ୍କର ମୁଭମେଣ୍ଟ ତ ବଢ଼ିଆ ରହିଛି। ଦେଖିବା ସେ ଏଇ ରାଉଣ୍ଡକୁ ନେଇପାରୁଛନ୍ତି କି ନାହିଁ। ଭାଇ, ମୁଭମେଣ୍ଟ ଖତରନାକ ରହିଛି। ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ ତାଙ୍କ ମୁଭମେଣ୍ଟ କେମିତି ରହିଛି ଆଉ ଗେମ୍ ପ୍ଲେ କେମିତି ରହିଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଏପଟେ ଏକ୍ସ ଡି ହ୍ୱାଇଟ୍କୁ ଭାଇ ହେଡ଼ସଟ୍ ମାରିକି ପୁରା ଡ୍ୟାମେଜ୍ ଦେଇଦେଇଛନ୍ତି। ଏକ୍ସ ଡି ହ୍ୱାଇଟ୍ ୱାଲ୍ ପ୍ୟାକ୍ ହେଇ ମେଡ଼କିଟ୍ ମାରୁଛନ୍ତି। ଏପଟେ ଏକ୍ସ ଡି ଜେରକ୍ସ ଦେଖିବା ରସ୍ କରୁଛନ୍ତି ତାଙ୍କ ଉପରୁ। ଏପଟେ ଏକ୍ସ ଡି ଜେରକ୍ସ ସିଧା ରସ୍ କରି ଭାଇ ହେଡ଼ସଟ୍ ସହ ଖତମ କରିଦେଇଛନ୍ତି ଆର୍ଆଇପିଙ୍କୁ। ବର୍ତ୍ତମାନ ଫ୍ୟାକ୍ଟ୍ରି ରାଉଣ୍ଡ ଷ୍ଟାର୍ଟ ହେଇଛି। ଦେଖିବା ଏଇ ରାଉଣ୍ଡକୁ କିଏ ନେଉଛି, ଆର୍ଆଇପି ନା ଟିମ୍ ଏକ୍ସ ଡି ପିଲା? ଟିମ୍ ଏକ୍ସ ଡି ପିଲା ତିନି ରାଉଣ୍ଡ ନେଇଯାଇଛନ୍ତି ଅଲରେଡ଼ି। ଆର୍ଆଇପି ଗୋଟେ ହିଁ ରାଉଣ୍ଡ ନେଇଛନ୍ତି। ଦେଖିବା ସେ ଆଉ ତିନି ରାଉଣ୍ଡ ନେଇପାରୁଛନ୍ତି କି ନାହିଁ। ଆର୍ଆଇପି ଆଉ ତିନି ରାଉଣ୍ଡ ନେଇକି ଭାଇ ଚାରି ରାଉଣ୍ଡ ହେଲେ ଆମ ଟିମ୍ ଏକ୍ସ ଡି ଗିଲ୍ଡ ଆସିପାରିବେ। ଦେଖିବା ଏପଟେ ଆର୍ଆଇପିଙ୍କର ମୁଭମେଣ୍ଟ ତ ବହୁତ ବଢ଼ିଆ ରହିଛି, ଆକୁରେସି ଦେଖିବାକୁ ମିଳୁଛି। ରାଉଣ୍ଡ ସେ ନେଇପାରୁନାହାନ୍ତି। ଦେଖିବା ସେ ଚାରି ରାଉଣ୍ଡ ନେଉଛନ୍ତି କି ନାହିଁ। ଗୋଟେ ରାଉଣ୍ଡ ନେଇଛନ୍ତି, ଆଉ ତିନି ରାଉଣ୍ଡ ନେଲେ ଚାରି ରାଉଣ୍ଡ ହେଇକି ଆମ ଟିମ୍ ଏକ୍ସ ଡି ଗିଲ୍ଡ ଆସିପାରିବେ। ଦେଖିବା କ'ଣ ହେଉଛି। ଏପଟେ ଏକ୍ସ ଡି ହ୍ୱାଇଟ୍ ଆଉ ଏକ୍ସ ଡି ଜେରକ୍ସ ଅଛନ୍ତି ତାଙ୍କ ସାମ୍ନାରେ। ଦେଖିବା ଏଇ ଫ୍ୟାକ୍ଟ୍ରି ରାଉଣ୍ଡକୁ କିଏ ନେଉଛି, ଟିମ୍ ଏକ୍ସ ଡି ପିଲା X D white, X D xerox ନା ଆର୍ଆଇପି? ଦେଖିବା କିଏ ନେଉଛି। ଏପଟେ ଏକ୍ସ ଡି ଜେରକ୍ସ ରସ୍ କରିଛନ୍ତି ଆର୍ଆଇପିଙ୍କ ଉପରକୁ। ମୁଁ ଏ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ପକାଇ ଦେଉଛି, ଆପଣମାନେ ଏଇ ମ୍ୟୁଜିକ୍ ସହ ଭିଡ଼ିଓକୁ ବହୁତ ଏନ୍ଜୟ କରନ୍ତୁ ଆଉ ତାଙ୍କ ଗେମ୍ ପ୍ଲେ କେମିତି ରହିଛି କମେଣ୍ଟରେ ନିଶ୍ଚୟ ଜଣାଇବେ।
Eyes on the target, no, no. You're the better ones, you kingdom come. I'll never run. Best to give me your loyalty, 'cause I'm taking the world you'll see. They'll be calling me, calling me. They'll be calling me royalty. Best to give me your loyalty, 'cause I'm taking the world you'll see. They'll be calling me, calling me. They'll be calling me royalty. They'll be calling me royalty.
Say I'm dangerous, 'cause I broke all the cages. No, I didn't take it. No, no. There are people that I guess they'll never learn. Every time I break, it's just my tougher. So never, never, never learn. Till the battle's won, till kingdom come. I'll never run. Best to give me your loyalty, 'cause I'm taking the world you'll see. They'll be calling me, calling me. They'll be calling me royalty. Best to give me your loyalty, 'cause I'm taking the world you'll see. They'll be calling me, calling me. They'll be calling me royalty. They'll be calling me royalty. They'll be calling me royalty. They'll be calling me royalty.
It was night today when you entered the space of me. Fragrantly sedated, stuck in your gravity.
R.
ଆର୍ଆଇପିଙ୍କର ଗେମ୍ ପ୍ଲେ କେମିତି ରହିଛି ଭାଇମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ତାଙ୍କୁ ଭାଇ ଗିଲ୍ଡରେ ଆଡ଼୍ କରିବୁ କି ନାହିଁ ଆମେ, ଆପଣମାନେ କମେଣ୍ଟରେ କୁହନ୍ତୁ, କାରଣ ସେ 3 ରାଉଣ୍ଡ ନେଇଛନ୍ତି। ତାଙ୍କ ଗେମ୍ ପ୍ଲେ ଯଦି ଭଲ ଥିବ, ଆପଣମାନେ ଯଦି କହିବେ କମେଣ୍ଟରେ, ତାହେଲେ ଆମେ ତାଙ୍କୁ ଗିଲ୍ଡରେ ଆଡ଼୍ କରିଦେବୁ। ଜଲ୍ଦି ଜଲ୍ଦି କମେଣ୍ଟରେ କୁହନ୍ତୁ।